ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଏଇଟା ହେଲା ସଂକ୍ରାନ୍ତି ଦିନର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଗାଧେଇକି ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଘର ପୂଜା ବି ସରିଗଲାଣି, ହଜବେଣ୍ଡ ଉଠିକି ଖାଲି ପୂଜା କରୁଛନ୍ତି। ତ ପୂଜା ସରିଗଲେ ମନ୍ଦିର ଯିବା। ତ ଚାଲନ୍ତୁ, ଆଜି ସଂକ୍ରାନ୍ତିରେ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ପୂଜା ଠାକୁରଙ୍କୁ ଆଜି କେମିତି କରିଛି। ତ ଠାକୁରଙ୍କୁ ଦର୍ଶନ କରି ନିଅନ୍ତୁ। ତ ହଜବେଣ୍ଡ ବି ତାଙ୍କର ପ୍ରାର୍ଥନା ସରିଲାଣି। ତ ଚାଲନ୍ତୁ, ମନ୍ଦିର ବାହାରିକି ଯିବା। ତ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଭଗବାନଙ୍କୁ ଦର୍ଶନ କରି ନିଅନ୍ତୁ, ନିଜ ନିଜର ମନର ଇଚ୍ଛା ଭଗବାନଙ୍କୁ ଜଣାଇ ଦିଅନ୍ତୁ।
ହଁ, ଆପଣ ଆସନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ମନ୍ଦିରରୁ ଆସିଲା ପରେ ହଜବେଣ୍ଡଙ୍କୁ ବହୁତ ଜୋରେ ଭୋକ, କାହିଁକିନା ଟାଇମ୍ ସେଇ 10:30 ହେଲାଣି। ତ ସେ କହିଲେ କି ସେ କିଛି ମାନେ ସାଙ୍ଗେ ସାଙ୍ଗେ ଯେମିତି ଯେଉଁଟା ହେଇପାରିବ ସେ ଖାଇବେ। ତ ତାଙ୍କୁ ଦହି ଚୂଡ଼ା ଚକଡ଼ିକି ଦେଇଦେଲି, ଯେଉଁଟାକି ତାଙ୍କ ଫେଭରେଟ୍ ଫୁଡ଼୍। ତ ସେ ଖାଇଦେଇ ସେ ତାଙ୍କର ଚାଲିଲେ। ତାପରେ ବର୍ତ୍ତମାନ ମୁଁ ଖାଇବା ପାଳି। ତ ଚଲନ୍ତୁ, ମୁଁ ମୋ ପାଇଁ ବି ଖାଇବା ବନେଇ ନେଇଯାଏ। ମନ୍ଦିର ଯାଇକି ଆସିଲା ଆସିକି ମୋତେ ପ୍ରବଳ ଜୋରେ ଭୋକ ହେଲାଣି। ତ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଭଜାଭୁଜି କରିବାକୁ କ'ଣ, ଜଣେ ଖାଇବାକୁ ଭଜାଭୁଜି କରିବେ? ମୁଁ କହିଲି ମୋର ରୁଟି ଆଉ ଚା। ତାଙ୍କୁ ବିଦା କରିସାରିଲା ପରେ ହିଁ ମୁଁ ଖାଇପାରେ ସବୁବେଳେ। ତାପରେ ସଂକ୍ରାନ୍ତିରେ ମନ୍ଦିର ଯାଇକି ନ ଆସିଲେ ଭଲ ଲାଗେନି। ତାପରେ ଖାଇକି କାମ କରୁଛି, ଲୁଗା ଭଳିଆ ଶୀତ ଦିନିଆ ବ୍ଲାଙ୍କେଟ୍ ସବୁ ପକେଇ ସଫା କରିବାକୁ, କାହିଁକିନା ଆଉ ତ ଶୀତ ହେଉନି, ପତଳା ବ୍ଲାଙ୍କେଟ୍ ଘୋଡ଼େଇ ହେଇଯିବ। ତ ମୋଟାଟାକୁ ସଫା କରିଦେଇକି ଶୁଖାଶୁଖି କରିବି, ରୋଷେଇ କରିବି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ବ୍ରେକଫାଷ୍ଟ କରିସାରିକି ମୁଁ ଲୁଗାପଟା ଯାହା ସବୁ ପଡ଼ିଥିଲା ସଫା ହେବା ପାଇଁ, ତାକୁ ସବୁ ସଫା କରିକି ଶୁଖାଶୁଖି କରିଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେହେତୁ ତ ସଂକ୍ରାନ୍ତି, ଅରୁଆ ଭାତ ଡାଲମା ହେବ, ତା ସହିତ ଆଉ କ'ଣ ଦେଖିବା କରିବି ଏପର୍ଯ୍ୟନ୍ତ ଠିକ୍ସେ ବି ଭାବିନି। ମୁଁ ଫାଷ୍ଟ ପରିବା କଟ୍ କରିଦିଏ। ମୁଁ କହିଲି ଭାତ ଡାଲମା ବସେଇଦେବି, ତାପରେ ଯାଇକି ଆଉ ଯାହା ସେକେଣ୍ଡ ଆଇଟମ୍ ହେବ ଦେଖିବି। ତ ଏଇଠି ମାନେ ପରିବା କଟ୍ କରିବା ସମୟରେ ନା ମୋତେ ସବୁବେଳେ ବହୁତ କିଛି କଥା ମନେ ପଡ଼େ। କିଛି ଲୋକଙ୍କର ମାନେ ବିଶ୍ୱାସରେ କିଛି ଲୋକ କେମିତି ଧୋକା ଦିଅନ୍ତି, କ'ଣ ବହୁତ କିଛି ମନେ ପଡ଼େ। ତ ମୁଁ ସେଇ ସକାଶେ ପରିବା କଟ୍ ଟାଇମ୍ରେ ନା, ମାନେ ଠିକ୍ ପରିବା କଟ୍ କରିବା ସମୟରେ ମୁଁ ବହୁତ ଫୋନ୍ ଦେଖେ, ମାନେ ସିରିଏଲ୍ ଫିରିଏଲ୍ ଦେଖିକି ହିଁ ପରିବା କଟ୍ କରେ, କାହିଁକିନା ଏଇ ଟାଇମ୍ଟା ମୁଁ ଜାଣିନି କାହିଁକି ମୋର ବହୁତ କିଛି ମନେ ବି ପଡ଼େ। ତ ଛାଡ଼ନ୍ତୁ, ତ ଏମିତି ସବୁବେଳେ ତ ଲାଗିକି ରହିବ ସବୁକିଛି, ସୁଖ ଦୁଃଖ ଭଲ ମନ୍ଦ ମଣିଷ ଚିହ୍ନିବାକୁ ପଡ଼ିବ ଆଜିକା ଦୁନିଆରେ। ତ ତା ଭିତରେ ଶାଶୁମା ପଳେଇ ଆସିଲେ, ତାଙ୍କ ସହିତ ଟିକେ କଥା ହେଇଗଲି। ମୁଁ କହିଲି ଜଲ୍ଦି ଜଲ୍ଦି ପରିବା କାଟେ, ବହୁତ ସାରା ଲେଟ୍ ବି ହେଉଛି। ତ ଚାଲନ୍ତୁ, ମୁଁ ପରିବା କଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ କଲା ଆସିକି ବାହାରୁ ଏତେ ଜୋରେ ସାଉଣ୍ଡ ଆସୁଛି, କ'ଣ ବୋଲି ମୁଁ ଜାଣିପାରୁନି। ତ ମୁଁ ଦେଖେ କ'ଣ ହେଉଛି। ଏ ପଶିଯାଇଛି, ବାହାରି ହିଁ ପାରୁନି। କେମିତି କ'ଣ ଗୋଟେ କରିକି ତାକୁ ବାହାର କରିବାକୁ ପଡ଼ିବ। ତ ବାହାରେ ଯେହେତୁ ଏଇଟା ମାନେ ପାରାଟା ପଳେଇ ଆସିଛି ଘର ଭିତରକୁ, ତ ୟାକୁ ଯଦି ବାହାର ନ କରେ ନା, ଏ ଘର ଭିତରେ ବିଲେଇ ପଶିକି ହିଁ ତାକୁ ମାରିଦେବ। ତ ତେଣୁକରି ମୁଁ ୟାକୁ କେମିତି କ'ଣ ବାହାର କରିବା ପାଇଁ ମୁଁ କହିଲି କି ଯାଉଛି, ମୋତେ ତ ଡର ବି ଲାଗୁଥିଲା। ତ ମୁଁ କହିଲି କବାଟ ମାନେ ଯେଉଁ ବାଲକୋନି ଡୋର୍ ଖୋଲିଦିଏ, ଖୋଲିଦେଇକି ମାନେ ଚାଉଳ ଟିକେ ପକାଇଦେଲେ ସେ ପଳେଇବ। ତ ମୁଁ ତାକୁ ବିଦା କରିଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ତାକୁ ସେପଟେ ଇଏ କରିକି ଆସିଲେ ଆସିକି ଏପଟେ ମୋର ଭାତ ଉତରିଗଲାଣି।
ଦେଖନ୍ତୁ, କେତେ ଭାତ ଚାରିପଟେ ପଡ଼ିକି ନଷ୍ଟ ହେଉଛି। ଛାଡ଼, ଜଣେ ମାନେ ଗୋଟେ ଜୀବ ତାକୁ ଏଇ ବନ୍ଧନରୁ ବାହାର କରିଦେଲି। ତ ଏଇଠି ମୋର ରୋଷେଇ ସରି ଆସିଲାଣି। ଏବେ ହେଇଯାଇଛି ଗରମା ଗରମ ଭାତ, ତାପରେ ଗୋଟେ ଡାଲମା, ତାପରେ ଏଇଠି ବସିଛି ସିମ୍ଭ ଯେଉଁ ବଡ଼ି ବେସର। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଟମାଟୋ କୋଳିର ଖଟା ବତେଇବି ବୋଲି। ତ ଆଜି ଦେଖନ୍ତୁ ଟମାଟୋ କୋଳିର ଖଟା, କାହିଁକିନା ଏଇଟା ଅରୁଆରେ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ନେଇଯାଇଛି ଫାଷ୍ଟ ଟମାଟୋ କୋଳି ଖଟା ପାଇଁ ମାନେ ଟମାଟୋ, ଯେଉଁଟାକି ହେଲା ଆମ ମେନ୍ ଇନଗ୍ରେଡ଼ିଏନ୍ସ, ଆଉ ଏଇଟା ହେଲା ବରକୋଳି, ଏଇଟା ହେଲା ସେକେଣ୍ଡ ଇନଗ୍ରେଡ଼ିଏନ୍ସ। ତାପରେ ଏଇଟା ହେଲା ସୋରିଷ ଜିରା, ସୋରିଷ ଶୁଖିଲା ଲଙ୍କାର ବଟା, ଆଉ ବଘାରିବା ପାଇଁ ନେଇଯାଇଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା କଞ୍ଚା ଲଙ୍କାର ଟିକେ ନାକୁ ଛେଚା। ତ ୟା ବେସରଟା ହେଇଯାଉ, ତାପରେ ମୁଁ ଏଇଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ବନଉଛି ଆଉ ଏହାର ଟେଷ୍ଟ କେମିତିଆ। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏଇ କୋଳି ଖଟାଟା ବହୁତ ବଢ଼ିଆ ଲାଗେ। ଟିକେ ଟିକେ ଲୁଣି ଆଉ ଖଟା ରହିବ। ଆଉ ଆମର ହେଇ ଆସିଲା ଆସିକି ମୁଁ ଗୁଡ଼ ଯେତେବେଳେ ଦେବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, କରେଇରେ ମୁଁ ନେଇଗଲି କିଛି ତେଲ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଇଛି ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ। ଏଇଠି ଆଡ଼୍ କରି ନେବା ହେଙ୍ଗୁ। ତାପରେ ସାଙ୍ଗେ ହେଙ୍ଗୁ ଆଡ଼୍ କରିସାରିକି ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା ଅଦା। ଏଇଟା ହେଲା ଅଦା ଆଉ କଞ୍ଚା ଲଙ୍କାର ଛେଚା। ତ ଏଇଠି ଆଡ଼୍ କରିବା ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏସବୁ ଟିକେ ହାଲକାରେ ଭାଜିବା। ତ ଏବେ ଏଇଠି ଆଡ଼୍ କରିନେବା ଆମର ଟମାଟୋକୁ। ଟମାଟୋ ହାଲକା ଭାଜି ହେଇଗଲା ପରେ ଏଥିରେ ସୋରିଷ ମସଲା ଦେବା। ତ ଏଇଥିରେ ମୁଁ ଖାଲି ଆଡ଼୍ କରିବି ଆଉ ଖାଲି ରହିଲା ହଳଦୀ ଆଉ ଲୁଣ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ଆଡ଼୍ କରି ନେଇଯାଇଛି ହଳଦୀ। ଗୋଟେ ୟୁନିକ୍ ରେସିପି, ମୋତେ ଏଇଟା ବହୁତ ଭଲ ଲାଗିଲା। ମାନେ ମୁଁ ତାଠୁ ହିଁ ଶିଖିଲି। ସେ ମାନେ ବନାଏ, ମୁଁ କହିଲି ଗୋଟେ ଥର ମୁଁ ବନେଇଲି, ବଟ୍ ମୋର ଟିକେ ଭୁଲ ଭାଲ ହେଇଗଲା। ତ ମୁଁ ସୋରିଷ ବଟା ଦିଆ ହୁଏ ବୋଲି ଜାଣିନଥିଲି। ତ ପୁଣି ଥରେ ତାକୁ ପଚାରିଲି, ମୁଁ କହିଲି, ମୋତେ ନେକ୍ସଟ ଟାଇମ୍ ଯେତେବେଳେ ତୁ ବନେଇବୁ ମୋତେ ଡାକିବୁ, ମୁଁ ସେଇଠୁ ଦେଖିକି ଶିଖିବି। ତ ସିଏ କାଲି ମୋତେ ବତେଇଲା, କହିଲେ ଆଜି ମୁଁ ଟିକେ ଟ୍ରାଏ କରିଦେବି ସାଧାରେ ଆଉ ଅରୁଆ ଭାତରେ କେମିତି ଲାଗୁଛି ଏଇଟା। ଆଉ ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଟମାଟୋ ଟିକେ ନସିଗଲାଣି। ତ ଏଇଠି ଆମେ ବରକୋଳିକୁ ଆଡ଼୍ କରି ନେଇଯିବା। ଆଉ ସୋରିଷ ବଟା ଯେଉଁ ରଖିଥିଲେ, ତା ଦେହରୁ 2 ଚାମଚ ଏଇଠି ଆଡ଼୍ କରିବା। ତ ଏବେ ଆକୁ ମାନେ ଟିକେ ସିଝିବାକୁ 2ରୁ 4 ମିନିଟ୍ ଛାଡ଼ିବା। ତାପରେ ଆମେ ଏଇଠି ଆଡ଼୍ କରିବା କ'ଣ କହିଲେ, ଯେଉଁ ଗୁଡ଼। କୋଳିଟା ବି ଟିକେ ସିଝିବ ନା। ଏମିତି ଖୋଲାରେ କରିବେ, ମାନେ ଘୋଡ଼େଇବେନି ଆଉ, ନହେଲେ ଟମାଟୋଟା ବହୁତ ନସିଯିବ। ତ ଏବେ ଦେଖନ୍ତୁ, ହେଇଗଲା ଆମର ଟମାଟୋ ବରକୋଳିର ଯେଉଁ ଖଟାଟା। ତ ଏଇଠି ଆଡ଼୍ କରିଦେବା ଆମେ ଗୁଡ଼। ଏଇଟା ଟିକେ ପାଣି ପାଣି ରହିଲେ ହିଁ ଭଲ ଲାଗିବ। ଏଇଟା ବେଶୀ ମିଠା ହେବନି, ହାଲକା ମିଠା ହେବ। ତ ମୋର ଏଇଟା ଯେହେତୁ ଟିକେ ଦେଶୀ ଟମାଟୋ, ତ ମାନେ ଖଟାଟା ବହୁତ ରହିବ ନା, ତ ମୁଁ ଟିକେ ଗୁଡ଼ ଆଡ଼୍ କରିଛି। ତ ଆପଣମାନେ ଟିକେ ଦେଖିକି ଗୁଡ଼ ଆଡ଼୍ କରିବେ। ଏଇଟା ଟିକେ ହାଲକା ମିଠା ରହିଲେ ଭଲ ଲାଗେ। ତ ବାସ୍, ଏ ଗୁଡ଼ଟା ମେଲ୍ଟ ହେଇଗଲେ ଆମ ଖଟା ରେଡ଼ି। ତ ତା ଉପରେ ଆମେ ଟିକେ ଦେଇଦେବା ଧନିଆ ପତ୍ର। ତ ଏଇଭଳିଆ ଗୋଟେ ଥର ବନାନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ କରନ୍ତୁ ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ମୋ ରେସିପି ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ତ ରେସିପି ତ ଆଜି ସବୁ ଦେଖି ନେଇଗଲେ। ତ ଚାଲନ୍ତୁ, ଆଜି ମାନେ ଲଞ୍ଚରେ ମୁଁ କ'ଣ କ'ଣ ଆଇଟମ୍ ସବୁ ବନେଇଛି ଦେଖି ନେଇଯିବା। ତ ଫାର୍ଷ୍ଟରେ ଏଇଠି ବନା ହେଇଛି ଅରୁଆ ଭାତ, ତା ସହିତ ଗୋଟେ ସୁନ୍ଦର ବାଡ଼ିଆ ଡାଲମା। ଡାଲମାର ଲୁକ୍ କେମିତି ଆସିଛି? ତା ସହିତ ଆଜିର ସ୍ପେଶାଲ୍ ଆଇଟମ୍ ଟମାଟୋ ବରକୋଳିର ଖଟା, ଯେଉଁଟାକି ମୋର ବହୁତ ଫେଭରେଟ୍। ଆଉ ତା ସହିତ ବନେଇଛି ମୁଁ ଶିମ୍ବ ବଡ଼ି ବେସର। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍ you. କିଏ ଖାଇବେ ଜଲ୍ଦି ଜଲ୍ଦି ଆସି।